ଛି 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 ଛି, ଏମିତି ଖାଦ୍ୟ ଯେଉଁମାନେ ଖାଉଛନ୍ତି, ଜାଣି ଶୁଣିକିରି କ୍ୟାନ୍ସରକୁ ନିମନ୍ତ୍ରଣ କରୁଛନ୍ତି ଆଜ୍ଞା। ଏମାନେ ଡାଇରେକ୍ଟ ମାନେ ତେଲ ପାଉଚକୁ ଆଣିକିରି ତେଲ କଢ଼େଇରେ ବୁଡ଼େଇ ଦେଲେ, ଛୋଟିଆ ଛୋଟିଆ ମାଇକ୍ରୋ ପ୍ଲାଷ୍ଟିକ୍ ଗଲା ନା ନାହିଁ? ସେଇଟା ହିଁ ଆପଣଙ୍କ କ୍ୟାନ୍ସରର କାରଣ। ଯେଉଁମାନେ ଏମିତି ବାହାରେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଦେଖୁନାହାନ୍ତି ଯେ ସାମ୍ନାବାଲା କେମିତି ତିଆରି କରୁଛି। ବାସ୍ ଆସିଲେ, ଗପାଗପ ଗପାଗପ, ପଇସା ଦେଲେ, ଖାଇଗଲେ। କାରଣ ପଇସାଟା ବର୍ତ୍ତମାନ ଶସ୍ତା ଆଜ୍ଞା ସମସ୍ତଙ୍କ ଲାଗି, ଆଉ ସ୍ୱାସ୍ଥ୍ୟଟା ବହୁତ ମହଙ୍ଗା ହେଇଗଲାଣି। ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ ଆପଣମାନେ। ଏମିତି ଖାଦ୍ୟ ଖାଇବେ, ପ୍ଲାଷ୍ଟିକ୍ ଗୁଡ଼ା ସବୁ ମାଇକ୍ରୋ ପ୍ଲାଷ୍ଟିକ୍ ପୁରା ପେଟ ଭିତରକୁ ଯିବ ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ହାର୍ଟ ବ୍ଲକେଜ୍ ହେବ, କିଡ଼ନୀ ଡ୍ୟାମେଜ୍ ହେବ, ଲିଭର ଇନଫେକ୍ସନ୍ ହେବ, କ୍ୟାନ୍ସର ହେବାଟା ତ ସୁନିଶ୍ଚିତ। ତ କାହିଁକି ଏମିତି ଖାଦ୍ୟ ଖାଉଛନ୍ତି? ଆଉ ଏମିତି ଲୋକମାନଙ୍କୁ ବହେ ମାଡ଼ ଦେବା ଦରକାର। ମାନେ ତମେ ଯଦି ବେପାର କରିବା ପାଇଁ ଚାହୁଁଛ, ଲୋକଙ୍କୁ ମରଣ ଦେଇକି ନା କ'ଣ? ହାଁ, ମାନେ ମଣିଷର ଶରୀର ସହିତ ଏମାନେ ଖେଳୁଛନ୍ତି ଆଜ୍ଞା। ତ ଏମିତି ଖାଦ୍ୟ ଦୟାପୂର୍ବ, ଏ ଭିଡ଼ିଓ ଦେଖେଇବା ମତଲବ ହେଉଛି ଯେ ଏମିତି ଖାଦ୍ୟ, ଏମିତି ପ୍ରୋସେସ୍ରେ ବନାଯାଉଥିବା ଖାଦ୍ୟ ଖାଆନ୍ତୁ ନାହିଁ। ତେଲ କଢ଼େଇକୁ ଟିକେ ଦେଖନ୍ତୁ ତ, ମାନେ ପିଚୁ ଢଳା ହେଇଛି ଯେମିତି, କଢ଼େଇକୁ ବି ସେ ସଫା କରୁନାହିଁ। ଏମିତି ଖାଦ୍ୟ ଖାଆନ୍ତୁନି କି ନିଜ ଶରୀର ସହିତ ଖେଳନ୍ତୁ ନାହିଁ।